ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଏଇଟା ମୁଇଁ ଚକେଲଟା ବନଉছি। ଚକେଲ ତ ଆମର ଘରେ ବହୁତ ପସନ୍ଦ କରସନ୍, ଆପଣମାନଙ୍କର ସାଙ୍ଗେ ବହୁତ ଥର ସେୟାର କରି ସାରିଲିନ। ଆଉ ଚକେଲ ଟିକେ କଅଁଲ ହେଲେ ଏକା ବେଶୀ ପସନ୍ଦ କରସନ୍। ଟିକେ ପତଲା ପତଲା ହେଇକରି ମୁଇଁ କଅଁଲ କରସି। କଅଁଲ ବେଲେ କାଣା କି ଟିକେ ବିରି ଅଧିକା ଦେବେ ବେଲେ ତ ବାଧ୍ୟ ଏକା କଅଁଲ ହେବାନ। ଆଉ ବିରି କମ୍ ଦେଲେ ତ ଟାନ୍ କରବାର୍। ପତଲା କରସି ଯେହେତୁ ନିକେ ବିରି ଟିକେ ଅଧିକା ଦେଇଥିବ ବେଲେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ସବକେ ରିନାର ଜୁହାର, ମୁଇଁ ରିନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ନି ଭୁଲୁନ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ଆଜି ବି ବହୁତ ସୁନ୍ଦର ବ୍ଲଗ୍ ଆସ୍ବା, ବହୁତ ଭଲ୍ ଜିନିଷଟେ ଜାନିପାରବେ ଆପଣମାନେ। ସେଟା ଲାଷ୍ଟରେ ମୁଇଁ ସେୟାର କରମି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ କେନ୍ତା ବ୍ଲଗ୍ କାଣା ଦେଖବାର୍ ଲାଗି ଚାହୁଁଛନ୍ ବେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଚକେଲରେ ଆପଣମାନେ କାଣା ଖାଏସନ୍ ଯେ କହିବେ। ଆଉ ମୋର୍ ଘରେ ତ ଚକେଲରେ ନିକେ ଗୁରସ୍ ଏକା ଖାଏସନ୍ ନ, ମୁଇଁ ବାକି ନିକେ ଗୁରସ୍ ଥି ନି ଖାଏ, ମୁଇଁ କେନ୍ ଦିନେ ଚଟନି ଥି ଖାଏସି ଆଉ କେନ୍ ଦିନେ ଗୁଡ଼୍ ଥି ବି ଖାଏସି। ମୁଇଁ ସକାଲେ ଟିଫିନ୍ରେ ଖାଇଥିଲି ଏଇଟା ଚକେଲ ଆଉ କୁବି ଆଗର ଦିନ ରାତିରେ ଏଇଟା ଟିକେ ସନ୍ତୁଲି ଦେଇଥିଲି, ସେଟା ଟିକେ ଥିଲା ଆଉ ଗୁଡ଼ ଆଣିଥିଲି। କୋସଲି ସ୍ୱାଦରେ ଏଇଟା ସର୍ଟସରେ ଦେବାର୍ ଲାଗି ଚିଙ୍ଗୁଡ଼ି ଏଇଟା ଛାଣୁଛେଁ ମୁଇଁ। ଆଉ କାଣା ଦେଇଛେଁ କାଣା ଯେ ନିକେ କୋସଲି ସ୍ୱାଦରେ ବି ସର୍ଟସରେ ବି ଦେଇ ନାଇଁ ପାରବାର୍। ଏଠିକି ଛୋଟେ ସର୍ଟସ୍, ବାକି ନିକେ କାଣା ହଉଛି କି ଜାନେ, ମୁଇଁ ସର୍ଟସ୍ ବି ଦେଇ ନାଇଁ ପାରବାର୍, ସେଟା କେବେ ଗୋଟେ ଦେମି ଫିର୍। ସକାଲେ ତ ଟିଫିନ୍ ଆମେ ଏଇଟା ଚକେଲ କଲୁ, ତାରପରେ ମୁଇଁ ଏଇଟା ଦୁଇ ପହରେ ଚିଙ୍ଗୁଡ଼ି ରାନ୍ଧୁଛେଁ। ଏଇଟା ଅଧା ଛାନି ଦଉଛେଁ ଦେଖୁନ୍। ଆଗରୁ ତରକାରୀଟା କରିସାରିଲି। ତରକାରୀ ବୋଲେ ବେସର ଦେଇକରି ଏକା କରସିଁ, ବେସର ଦେଇକରି କଲେ ଏକା ଆମର୍ ଘରେ ପସନ୍ଦ କରସନ୍ ଖାଇବାର୍ ଲାଗି। ଆଉ ଏନ୍ତା ଉଇଲ୍ ଲେସୁନ୍ ହେନ୍ତାଟା ମାନେ ଦେଲେ ପସନ୍ଦ ନି କରନ୍। ବେସର ଦେଇକରି ଝୋଲ୍ କରବ ବେଲେ ଆମୁଲ ଟିକେ ତେଲ ଟିକେ ଲଗେଇକରି ହେନ୍ତାଟା ଟିକେ ତାର୍ମାନେ ଖଟା ଖଟା ଲାଗୁଥିବା, ସେନ୍ତାଟାକେ ପସନ୍ଦ କରସନ୍। ଆଉ ଏଇଟା ମୁଇଁ ଅଧା ଛାନି ଦଉଛେଁ, ଅଧା ଆଜ୍ଞା କହିଲେ ଅଧା ଛାନିଦେବ ଆଉ ଅଧା ଝୋଲ୍ କରବ ବେଲେ ଯେ ଏଇଟା ଅଧା ଏଇଟା ଛାନିଦେଲିନ। ଏଇଟା ଆମର ଚିଙ୍ଗୁଡ଼ି ତରକାରୀଟା ଅଲରେଡ଼ି ହେଇସାରିଲାନ। ଏଇଟା ହେନ୍ତା ବେଲେ ଦୁଇ ଜଣ ତ ଖାଇବେ, ଆଜ୍ଞା ଆଉ ବାବୁ, ତାକର୍ ଲାଗି ବୋଲିକିରି ଏଇଟା ସବୁ ବ୍ୟବସ୍ଥା କରିଥିଲି। ମୋର୍ ଲାଗି ଫେର୍ ଅଲଗା ମୁଇଁ ବ୍ୟବସ୍ଥା କରିଛେଁ। ଆଜ୍ଞାଙ୍କୁ ଖାଇବାର୍କେ ଦେଇ ସାରିଲିନ। ଏଇଟା ଦାଏଲ୍ ଦେଖୁନ୍, ବାବୁକେ ଦେମି ଆରୁ ମୁଇଁ ଟିକେ ଖାଏମି। ଆଉ ଏଇଟା ଆଜ୍ଞା ତ ଏନ୍ତା ବେଲେ ବେସାର ଝୋଲ୍ ହେଲେ ତାହାକୁ ଆରୁ ଦାଏଲ୍ ଦରକାର ନି ପଡ଼େ। ଆଜ୍ଞାକୁ ଦେଇ ସାରିଲିନ, ଏଇଟା ପଛେ ସୁଟିଂ କରିଛେଁ। ବେଲେ ଦୁଇ ବାପୁ ଖାଲି ଖାଇବେ ନ ଏଇଟା। ଆଉ ତାର୍ ପରେ ମୁଇଁ ଏଇଟା ଛାନିଥିଲି, ଦେଖୁନ୍ ଚିଙ୍ଗୁଡ଼ି କେତେ ସୁନ୍ଦର ଦିଶୁଛେ। ଆଉ ଇଆଡ଼େ ଏଇଟା ଚନା ଆଲୁ ପନିର ଏନ୍ତା କରି ତରକାରୀ ଥିଲା ଯେ ନିଏ ସେଟାକେ ଗରମ କରିଦେଲି, ମୁଇଁ ଏଇଟା ଖାଏମି। ଆଉ କର୍ଲା ବି ଭାଜିଥିଲି ମୋର୍ ଲାଗି। ଏତ୍କି ମୋର୍ ଲାଗି ଏଇଟା ରନ୍ଧା ହେଇଥିଲା ଆଉ ତାଙ୍କର୍ ଲାଗି ଏଇଟା ଚିଙ୍ଗୁଡ଼ି ଝୋଲ୍ କରିଥିଲି ଆଉ ଏଇଟା ଛାନି ଦେଇଥିଲି। ତାପରେ ଇହାଦେ ମୁଇଁ ଏଇଟା ଖାଇ ବସିଲି। ଦେଖୁନ୍, ଏଇନା ଏକା ଖାଇଦେସିନ ଦିନେ ଦିନେ। ମୋତେ ବୋଲେ ଡାଇନିଂ ଟେବୁଲ୍ରେ ବେଶୀ କରି ନି ଖାଏ, ବହୁତ କମ୍ ଖାଏସି। ଆଉ ଏଇ ଜାଗାରେ ଏକା ବସିକିରି ଖାଇଦେସି। ଆଉ କେନ୍ ଦିନ ତଲେ ବି ବସ୍ସି ଆଉ କେନ୍ ଦିନ ବାହାରକେ ବି ଯାଇକିରି ବସ୍ସି। ମୋର୍ ହେନ୍ତା କିଛି ଠିକ୍ ନାଇଁନ, ଯେନ୍ ଦିନ ଯେନ ଇଚ୍ଛା ଲାଗ୍ଲା ସେନେ ଖାଏସି। ଆଉ ଏନ୍ତା ଡାଇନିଂ ଟେବୁଲ୍ ନ ଖାଲି ଖାଏମି ନ ବୋଲିକିରି ମାନେ ନିନ। ଅଧିକାଂଶ ବାହାରେ ବି ବସିକିରି ଖାଇଦେସି। ଯେନ୍ ଦିନ ମୋତେ ଭିତରେ ବିରକ୍ତ ଲାଗ୍ବା ନିକେ ବାହାରେ ଯିମି ଆଉ ବସିକିରି ଖାଇଦେମି। ଏନ୍ତା ଗୁଟେ ଥାଲି ଥି ସବୁ ନେଇଯାଏସି ଆଉ ଖାଇଦେସି। ହେନ୍ତା ମାନେ ନିନ କି ଇ ଜିନିଷ୍ ହେଲେ ଯେ ଖାଏମି କି ସେ ଜିନିଷ୍ ହେଲେ ଯେ ଖାଏମି ବୋଲିକିରି। ଯେନ୍ଟା ହେନ୍ତା ରୁଚିକର ଲାଗ୍ବା ମୁଇଁ ସେନ୍ତା ହିସାବେ ନେସି ଆଉ ଖାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଇଁ ଆସିଛେ ଏଇଟା ଉପରକେ। ଦେଖୁନ୍, ବର୍ଷା ହଉଛେ। ବର୍ଷା ତ ଆଜି ଦିନ ସାରା ହଉଛେ ନ, କାଲି ରାତିଠାରୁ ହଉଛେ ଯେ ବୋଲେ ହଉଛେ ନ ବର୍ଷା। ଏଇଟା ଉପରକେ ଟିକେ ଆସିଥିଲି ମୁଇଁ, ସେ ଗଛ ମାନେ ଜଗେଇଥିଲି ବେଲେ କେନ୍ତା ହେଇଛେ କାଣା ବୋଲିକା ଦେଖି ଆସିଛେ ବୋଇଲି। ଶୋଇଥିଲି, ଶୋଇକିରି ଏଇଟା ଉଠ ବୋଲେ ଶୋଇଥିଲି ଆର୍ ସଡ଼ନ୍ ସୋର୍ ପଡ଼ଲା, ଗଛ ଯାଏସି ଜଗେଇଦେମି ବୁଆ ବୋଇଲି। ଆଉ ଏଇଟା ପଲେଇ ଆସିଲି ଉପରକେ। ଭଲ ଲାଗୁଛେ ଉପରୁ, ମାନେ ବର୍ଷା ବର୍ଷା ଟିକେ ହଉଛି ଯେ ଦେଖୁଛେ ପୁରା ମସ୍ତ ଲାଗୁଛେ। ଚାଲୁନ୍, ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇ ଦଉଛେ। କମ୍ କମ୍ ଇହାଦେ ବର୍ଷା ପଡ଼ୁଛେ, ହେଥିଲାଗି ଆସିଲି। ଜହ ପଡ଼ୁଥିଲେ ତ ଭିଜି ତିନ୍ତିଲି ନି ଆସିଥିଲି। ଇହାଦେ ଟିକେ କମ୍ କମ୍ ବର୍ଷା ପଡ଼ୁଛେ ବେଲେ ଆଇସଛେ ମୁଇଁ। ଚାଲୁନ୍, ବର୍ଷା ପାଣି ଟିକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ ଉପରୁ। ଦେଖୁନ୍, ଏଇଟା ପାଏନ୍ ଏନ୍ତା ହେଇଛେ ଏଇଟା ଉପର। ଏଇଟା ସେ ଫୁଲ୍ ଦେଖୁନ୍ ଅଛି ତେଲ୍ ବଢ଼ିଆ ପୁରା ଷ୍ଟ୍ରଙ୍ଗ ଅଛି ଫୁଲ୍। ଏତେ ଦିନ ହେଲାନ ଫାକି ହେଇଛି, ବାକି ନିକେ ଏନ୍ତା ଝଡ଼ାଲେ ବି ନି ଝଡ଼ବାର୍। ଏ ଫୁଲ୍ ଷ୍ଟ୍ରଙ୍ଗ ଅଛେ। ଆଉ ଏଇଟା ସେ ଡାହିଟା ଏଇଟା କାଟିକରି ଜଗେଇଦେଲି। ଆଉ ଯାହି ଯେନ୍ ଗୋଟେ ଲମ୍ବା ହେଇଥିଲା ସେଟାକେ କାଟିକରି ଜଗେଇ ସାରିଲି। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଦେଖୁନ୍। ବର୍ଷା ଫେର୍ ଟିକେ ଟିକେ ଥିପଲାନ, ବେଶୀ ଜୋରରେ ନି ଥିବାର୍। ଏଇଟା ଦେଖୁନ୍, ବନ୍ଦ ଏ ଏନ୍ତା ଦିଶୁଛେ ଦେଖୁନ୍ ସବୁଆଡ଼େ। କିଏ ବାହାରକେ ହେତେ ନି ବାହାରବାର୍ ବର୍ଷାର୍ ଲାଗି। ସବୁ ଘର ଭିତର ମାନକେ ଅଛନ୍, ମୁଇଁ ଖାଲି ଏକଲା ବାଇରି ବାଇରି ବୁଲୁଛେଁ ଉପରେ ଦୁଇ ପହରେ।
କିଏ ବି ନାଇନ ବାହାରେ। ଇଟା ଦେଖୁନ୍ ଆଜ୍ଞା, ଗୋଟେ ଜିନିଷଟେ ଆନିଛନ୍। ଇଟା ଯେନ୍ଟାକି ନଡ଼ିଆ କତାରେ ବନା ହେଇଛେ। ଇଥିରେ ଗଛଟା ଜଗବା, କେନ୍ତା କରି ଜଗବା କାଣା ଯେ ଦେଖମା ଚାଲୁନ୍। ପହେଲା ମିଟ୍ଟି ଭରବେ। ମିଟ୍ଟି କେନ୍ଟା ଯେ ଦେଖେଇ ଦିଅ ଏଥିର। ଏଇଟା ହଉଛି ମାଏଟ୍। ଦେଖୁନ୍, ଏଥିରେ ଯେନ୍ ଜଗା ହେବା ଗଛ, ଇତାର ମାଏଟ୍ ଦେଖୁନ୍, ଟ୍ୟାବଲେଟ୍ ବାଗି ଦିଶୁଛେ। ଆଉ ଏଥିରେ ଭରିଦେଲେ ହେଟା ଫୁଲିଯିବା ନା, ପାଏନ୍ ପକେଇଦେଲେ?
ପାଣି ପଡ଼ିଲେ ଏଟା ଫୁଲିଯିବା, ହେଲା। ହେଲା ଏଟା ଅଶ୍ୱଗନ୍ଧା ଗଛ।
ବିହନ।
ତାର ବିହନ ତାର ମାନେ ହେଲା ଅଶ୍ୱଗନ୍ଧା ବିହନ ଏଇଟା।
ବିହନ ଏଇଟା। କେନ୍ତା କରି ପକାବ କାଣା ଟିକେ ଦେଖୁନ୍।
ହେଲା ଏଇଟା ତାର ଟ୍ରେ। ଏଟାର ଉପରେ ତଲେ ରଖିଲେ ଏଇଟା ଗୋଟେ ଟ୍ରେ। ଏଟା ମାଟିକେ ଘାଣ୍ଟବା ଲାଗି ଚାମଚ। ଦେଖୁନ୍, ପ୍ରୋସେସଟା ଦେଖୁନ୍। ତାର ହେଲା ଇନେ ହେଲା, ମୁଁ ଫାଳୁଛେ ମାଏଟ୍।
ମାଏଟ୍ ଫାଡୁଛନ୍ ଇଟା ଆଜ୍ଞା, ଦେଖୁନ୍। ଟ୍ୟାବଲେଟ୍ ବାଗିର୍ ହେଉଛି ମାଏଟ୍ ବି। ଦେଖୁନ୍, କେବେ ଦେଖିଥିଲେ କି ଏନ୍ତା? ଅର୍ଗାନିକ୍ ମାଏଟ୍ ମାନେ ସବୁ ହେଇଥିବା ନା ଏଇଟା? ମେଡ଼ିସିନ ଦିଆ ମାଏଟ୍ ମାନେ ସବୁ ନାଇଁ କି? ଏ ତିନିଟା ଦିଆହେବା ହେତି।
ଏଟା ହଉଛି ମାଏଟ୍।
ତିନି ମାଏଟ୍ଟା ହେତି ଦିଆହେବା। ଦେଖୁନ୍, ମାଟି ଦିଆ ହେଇସାରିଲା, ଇହାଦେ ଏଥିରେ ପାଏନ୍ ଦିଆହେବା। ଦିଅ, ପାଏନ୍ ଦିଅ।
ଏଟା ହଉଛି ମାଏଟ୍।
ଦେଖୁନ୍, କେତେ ଦେଖଉଛ ଏଇ ମାଏଟ୍ କି।
ମାଏଟ୍।
ପାଏନ୍ ଦିଅ। ପାଏନ୍ ଦେଇ ସାରିଲା ପରେ କାଁ କରବ ଏଇଟା?
ଏଟା ବୁତୁରି ଯିବା।
ଇହାଦେ ନାଇଁ ବୁତୁରି କାଇଁ, ଟିକେ ଗଲେ ବୁତୁରି।
ସାଙ୍ଗେ ସାଙ୍ଗେ ବୁତୁରି ଯିବା।
ସାଙ୍ଗେ ସାଙ୍ଗେ ବୁତୁରି ଯାଏସି। ଆଜ୍ଞା, ଦେଖୁନ୍। ମଞ୍ଜି।
ମଞ୍ଜି ହେଲା।
କେନ୍ତା ଝିଟବ କେ? ହାତେ ଖସ, ହାତେ ଗୁଡ଼ା ଦୁ କାଢ଼, ହାତେ ଗୁଡ଼ା ଦୁ କାଢ଼। ଆର୍ ସବୁ କେତେ ସବୁ ଦେସନ୍ ଗୁଟେ ଥିକେ। ସବୁ ଦେବାର୍ କଥା ଗୁଟେ ଥି ନି। ଗମଲା ଥି ଗୁଡ଼ା ଦୁ ପକେଇଦେମି। ଏନ୍ତା ଉପରେ ଉପରେ ପଡ଼ିଥିବା ଏଇଟା।
ନାଇଁ, ଟିକେ ଘାଣ୍ଟି ଦିଆହେବା।
ହେନ୍ତା କି? ଦେଖୁନ୍, ଏଇଟା ଆଜ୍ଞା ଘାଟୁଛନ୍ ଏଥିରେ। ଆଉ ଏଇଟା କେତେ ଦିନ ଗଛ ହେବା?
ଏଇଟା ଲାଗ୍ବା, 2-3 ଦିନ ଲାଗିଯିବା।
2-3 ଦିନ ଲାଗ୍ସି କେଁ? କି ଜହ ଦିନ ଲାଗ୍ସି?
ନାଇଁ।
2-3 ଦିନ ଭିତରେ ହେଇଯାସି?
ହଁ।
ଦେଖୁନ୍, ଦେଖମା, 2-3 ଦିନ ଭିତରେ ଗଛ ହେଇଯିବା ବୋଲଛନ୍। କେତେ ଦିନ ଲାଗୁଛି ଯେ ଦେଖମା। ଗଛ ହେଲେ ମୁଇଁ ଆପଣମାନଙ୍କୁ ଫିର୍ ଦେଖାମି ଯେ। ଦେଖୁନ୍, ରେଡ଼ି ହେଇଗଲା ଏଇଟା। ଅର୍ଗାନିକ୍ ୱେରେ ବେଲେ ତାର୍ମାନେ ଘରର୍ ପ୍ରଦୂଷଣ ଏଇଟା ଠିକ୍ ରଖବା। ଏଇଟା ଯେନ୍ଟା ଅଶ୍ୱଗନ୍ଧା ହେ ନି, ଅଶ୍ୱଗନ୍ଧାର ବିହନ ହେ। ଆଉ ବେଲେ ଘରର୍ ପରିବେଶ ଠିକ୍ ରହେବା ଏଥିରେ। ଆଉ କାଣା ପଚରାବେ ଆଜ୍ଞା, ଆର୍ ଫେର୍ କହେମା ଯେତେବେଲେ ଗଛ ହେବା।
ହେଲା।
ଦେଖୁନ୍, ହେଇସାରିଲା। ତାରପରେ ଇହାଦେ ଏଇଟାକେ ପାଏନ୍ ଟିକେ ଫେର୍ ଦେବ କେଁ? ବାସ୍, ସେ ବରଫ ଖାଇଲା ଚାମଚ ବାଗିରଟା ଗୋଟେ ଦେଇଛେ।
ଏଇଟା ହେଥିର୍ଲାଗି।
ଏନ୍ତା ପାଏନ୍ ଟିକେ ଦେଇଦେଲେ ଆଉ ତାପରେ ପେପର ଗୋଟେ ଫେର୍ ଢାପି ଦେବେ ଏଥିରେ।
ଢାପି ଦିଆ।
ଦେଖୁନ୍, ଢାପି ଦିଆହେଲା, ସରିଲା।
ତାର
ତାପରେ 2 ଦିନ ପରେ ଦେଖମା ତାର କଣ୍ଡିସନ୍ କେନ୍ତା ହେଇଛି। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବେ, ଜାଣିପାରିବେ କେନ୍ତା କାଣା ହଉଛି ଗଛ ଯେ ସବୁ କିଛି ଆପଣମାନଙ୍କୁ ସେୟାର କରମି A to Z ତକ୍।